କୃଷକର ଦୁଃଖ କାହାଣୀ। ବନ୍ଧୁଗଣ, ହୃଦୟ ପ୍ରଦେଶରୁ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆପଣମାନଙ୍କ ପାଇଁ ଆଣିଛି ଏକ ଗରିବ କୃଷକର ଦୁଃଖ ଭରା କାହାଣୀ, ଯାହା ଶୁଣିବା ପରେ ଆପଣଙ୍କ ଆଖିରୁ ଲୁହ ବନ୍ଦ କରିପାରିବେ ନାହିଁ, ଦୁଃଖ ପ୍ରକାଶ କରିବାକୁ ବାଧ୍ୟ ହେବେ। ତେବେ ବନ୍ଧୁଗଣ, ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଭୀମ ନାମକ ଜଣେ କୃଷକ ତାଙ୍କ ପତ୍ନୀ ଏବଂ ଦୁଇ ପୁଅଙ୍କ ସହିତ ଏକ ଗାଁରେ ରହୁଥିଲେ। ଭୀମ ଚାଷ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଭୀମ କୃଷକର ଦୁଇ ପୁଅ ଧୀରଜ ଓ ନୀରଜ ପିତାଙ୍କ କୃଷି କାର୍ଯ୍ୟରେ କୌଣସି ପ୍ରକାରରେ ସହଯୋଗ କରୁନଥିଲେ। ଭୀମ ଓ ତାଙ୍କ ପତ୍ନୀ ଶକୁନ୍ତଳା ବିଲକୁ ଯାଇ କଠିନ ପରିଶ୍ରମ କରି ଚାଷ କାର୍ଯ୍ୟ କରୁଥିଲେ ଏବଂ ପରିବାର ପ୍ରତିପୋଷଣ କରିବା ସହିତ ଦୁଇ ପୁଅକୁ ଶିକ୍ଷିତ କରାଇଥିଲେ। ଭୀମର ଦୁଇ ପୁଅ ଧୀରଜ ଓ ନୀରଜ ବର୍ତ୍ତମାନ ବଡ଼ ହୋଇସାରିଥିଲେ। ତେଣୁ ଭୀମ ସେମାନଙ୍କ ବିବାହ ବିଷୟରେ ଚିନ୍ତା କରୁଥିଲେ। ଭୀମ ତାଙ୍କର ଦୁଇ ପୁଅ ଧୀରଜ ଓ ନୀରଜଙ୍କ ବିବାହ ପାଇଁ ଝିଅ ଖୋଜିବା ଆରମ୍ଭ କରିଥିଲେ। କିଛି ଦିନ ପରେ ଦୁଇ ପୁଅଙ୍କୁ ବିବାହ କରାଇ ଦିଅନ୍ତି। କିନ୍ତୁ ବିବାହ ପରେ ମଧ୍ୟ ଧୀରଜ ଓ ନୀରଜ ପିତାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରନ୍ତି ନାହିଁ ଏବଂ କୌଣସି କାମ କରନ୍ତି ନାହିଁ। ଦିନେ ଭୀମଙ୍କ ପତ୍ନୀ ଶକୁନ୍ତଳାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା। ସେତେବେଳେ ଭୀମ ବହୁତ ନର୍ଭସ ହୋଇଗଲେ ଏବଂ ସେ ତୁରନ୍ତ ନିଜ ପତ୍ନୀଙ୍କୁ କ୍ଷେତରୁ ଉଠାଇ ଘରକୁ ଆଣିଲେ। କିନ୍ତୁ ସେତେବେଳେ ଉଭୟ ପୁଅ ଓ ବୋହୂ ଘରେ ନାହାନ୍ତି। ଏହା ଦେଖି ଭୀମ ନିଜ ପତ୍ନୀଙ୍କୁ ଘରେ ଏକୁଟିଆ ଛାଡ଼ି ତୁରନ୍ତ ଡାକ୍ତରଙ୍କୁ ଡାକିବାକୁ ବାହାରିଗଲେ। କିନ୍ତୁ ଯେତେବେଳେ ଭୀମ ଡାକ୍ତରଙ୍କ ସହ ଘରକୁ ଆସିଲେ, ସେତେବେଳେ ବହୁତ ବିଳମ୍ବ ହୋଇଯାଇଥାଏ ଏବଂ ଭୀମଙ୍କ ପତ୍ନୀ ଶକୁନ୍ତଳାଙ୍କର ମୃତ୍ୟୁ ହୋଇଥିଲା। ଏହା ଦେଖି ଭୀମ ଏକ ବଡ଼ ଶକ୍ତ ଆଘାତ ପାଇଲେ ଏବଂ ତାଙ୍କ ପତ୍ନୀ ଶକୁନ୍ତଳାଙ୍କ ମୃତ୍ୟୁ ହେତୁ ସେ ବହୁତ କାନ୍ଦିବାକୁ ଲାଗିଲେ। ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ଭୀମ ଏକାକୀ କ୍ଷେତରେ ଚାଷ କରନ୍ତି ଏବଂ ତାଙ୍କର ଦୁଇ ପୁଅ ଓ ବୋହୂ ଘରେ ଖୁସିରେ ରୁହନ୍ତି ଓ ଖୁସିରେ ଖାଆନ୍ତି। ସେମାନେ ନିଜ ପିତାଙ୍କ ବୟସ ବିଷୟରେ ଧ୍ୟାନ ଦିଅନ୍ତି ନାହିଁ। ଧୀରଜ ଓ ନୀରଜ ପିତାଙ୍କ ବୟସ ପ୍ରତି ଧ୍ୟାନ ନ ଦେଇ ଘରେ ଆରାମରେ ରହୁଥିଲେ। ଏହି କାରଣରୁ ଭୀମ ତାଙ୍କ ଦୁଇ ପୁଅଙ୍କ ଉପରେ ଅତ୍ୟଧିକ ବିରକ୍ତ ହେଉଥିଲେ ଏବଂ ଦୁଃଖୀ ହେଉଥିଲେ। ଦିନେ ସକାଳେ ଭୀମ ତାଙ୍କ ଚାଷ ଜମିରେ ଚାଷ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେଉଥିବା ସମୟରେ ଭଗବାନଙ୍କୁ କହିବା ଆରମ୍ଭ କଲେ, "ମୁଁ କେଉଁ ଅପରାଧ କରିଛି ଯେ ଭଗବାନ ଏତେ ବଡ଼ ଦଣ୍ଡ ଦେଉଛନ୍ତି ଯେ ମୋତେ ଏହିପରି ଦୁଇ ପୁଅ ପାଇଛି?" ଏହା କହି ଭୀମ ଭଗବାନଙ୍କୁ ଅଭିଶାପ ଦେବାରେ ଲାଗିଲେ ଏବଂ ହଠାତ୍ ଭୀମର ଛାତି ଯନ୍ତ୍ରଣା ଆରମ୍ଭ ହେଲା ଓ ସେ ଯନ୍ତ୍ରଣାରେ ଛଟପଟ ହୋଇ ଚାଷ ଜମିରେ ମରିଗଲେ। ଭୀମଙ୍କ ମୃତ୍ୟୁ ପରେ ଗ୍ରାମବାସୀ ଭୀମଙ୍କ ଦୁଇ ପୁଅଙ୍କୁ ଅନେକ କଥା କହିବା ଆରମ୍ଭ କଲେ ଏବଂ ଭୀମର ଉଭୟ ପୁଅଙ୍କୁ ଅଭିଶାପ ଦେବା ବେଳେ ଦୁଇ ପୁଅ ଭୀମଙ୍କୁ ହତ୍ୟା କରିଦେଲେ ବୋଲି ଗ୍ରାମବାସୀମାନେ କଥାବାର୍ତ୍ତା ହେଉଥିଲେ, ଯେଉଁଥିପାଇଁ ଧୀରଜ ଓ ନୀରଜ ବହୁତ ଲଜ୍ଜା ଅନୁଭବ କରିବାକୁ ଲାଗିଲେ। ଗାଁର ମୁଖ୍ୟ ଧୀରଜ ଓ ନୀରଜଙ୍କୁ କହିଲେ, "ତୁମେ ତୁମର ପିତା ଭୀମଙ୍କର ଯତ୍ନ ନେଇ ଚାଷ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତ, ତେବେ ତୁମର ପିତା ଆଜି ତୁମ ସହିତ ଥାଆନ୍ତେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପିଲାଦିନରୁ ଯେଉଁ ପିତାମାତା ଆମ ପାଇଁ କଠିନ ପରିଶ୍ରମ କରନ୍ତି ଏବଂ ଆମକୁ ଶିକ୍ଷା ଦିଅନ୍ତି ଓ ଆମକୁ ସକ୍ଷମ କରନ୍ତି, ଆମେ ସେମାନଙ୍କୁ କିପରି ଏହିପରି ଛାଡ଼ିପାରିବା? ପିତାମାତାମାନେ ଆମକୁ ଏତେ ଭଲ ପାଆନ୍ତି ଏବଂ ଆମ ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମେ ଆମର ପିତାମାତାଙ୍କୁ ଭଗବାନ ପରି ଉପାସନା କରିବା ଏବଂ ସେମାନଙ୍କୁ ବହୁତ ସମ୍ମାନ କରିବା ଉଚିତ। ବନ୍ଧୁଗଣ, ମୁଁ ଆଶା କରେ ଆପଣ ଏହି କୃଷକର କାହାଣୀକୁ ପସନ୍ଦ କରିଥିବେ। ଯଦି ପ୍ରଥମ ଥର ଏହି ଚ୍ୟାନେଲରୁ କାହାଣୀ ଶୁଣୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍କୁ ଅନ୍ କରି ରଖିଥାନ୍ତୁ, ଯାହାକି ନ୍ୟୁ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣ ଏହି ଚ୍ୟାନେଲରୁ କାହାଣୀ ଶୁଣିପାରିବେ। ଧନ୍ୟବାଦ। ଜୟ କିଷାନ, ଜୟ ଜଗନ୍ନାଥ।